ଶଳାର ଯୌନାଙ୍ଗ ବେକ କାଟି ଜୀବନ ନେଲା ଭିଣୋଇ। ବଡ଼ ଭାଇର ରାଗ ସାନ ଭାଇ ଉପରେ ସାରିଲା। ନିଶା ପିଇବାକୁ ଡାକିଲା, ବିଭତ୍ସ ଭାବେ ହତ୍ୟା କଲା। ସ୍ଥାନ ଯାଜପୁର ରୋଡ, ଥାନା ପନାସିଆ ଗାଁ। ସମୟ ଭୋର 4ଟା। ଶ୍ୱଶୁର ଘରକୁ ଆସିଲା ଭିଣୋଇ, ନିଶା ପିଇବାକୁ ଶଳାକୁ ଡାକିନେଲା, ଆଉ ତାପରେ ଶଳାର ବେକ ସହ କାଟିଦେଲା ଯୌନାଙ୍ଗ। ଘଟଣା ଥିଲା କିଛି ଏମିତି। ପନାସିଆ ଗାଁରେ ଅନେକ ଦିନ ହେବ ମିଥୁନ ବେହେରା ଓ ତାଙ୍କ ପରିବାର ଲୋକେ ରହୁଥିଲେ। ଗତ କିଛି ଦିନ ହେବ ମିଥୁନଙ୍କ ଭିଣୋଇ କହ୍ନେଇ ବେହେରା ଆସି ମିଥୁନଙ୍କ ପାଖରେ ମିସ୍ତ୍ରୀ ଭାବେ କାମ କରୁଥିଲେ। ଶୁକ୍ରବାର ରାତିରେ ପାରିବାରିକ କଳହକୁ ନେଇ ଭିଣୋଇ କହ୍ନେଇ ସମେତ ମିଥୁନଙ୍କ ବଡ଼ ଭାଇ ରସିକ ବେହେରାଙ୍କର ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ରସିକ କହ୍ନେଇଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ରାଗରେ ରକ୍ତ ଚାଉଳ ଚୋବାଉଥିଲା କହ୍ନେଇ। ଏଥିରେ ଉତ୍କ୍ଷିପ୍ତ ହୋଇ ଶନିବାର ଭୋରୁ ଭୋରୁ ରସିକର ସାନ ଭାଇ ମିଥୁନକୁ ନିଶା ସେବନ କରିବା ପାଇଁ କହ୍ନେଇ ଘରର କିଛି ଦୂରକୁ ଡାକି ନେଇଥିଲା। ସେଠାରେ ଶଳାକୁ ଅତି ବିଭତ୍ସ ଭାବେ ବ୍ଲେଡ୍ରେ ବେକ ଓ ଯୌନାଙ୍ଗ କାଟି ହତ୍ୟା କରିଥିଲା ଭିଣୋଇ।
ସାର୍, କାଲି ଝଗଡ଼ା ହେଇଥିଲା ଟିକେ ସନ୍ଧ୍ୟାବେଳେ ଆମ ସ୍ୱାମୀ ସ୍ତ୍ରୀ ଭିତରେ। ସେ ଆସିକି ଭାତ ମାଗୁଥିଲା, ମୁଁ ଦେଲିନି, ମୁଁ ଚାପୁଡ଼ା ମାରିଲି ବୋଲିକି ସେଇଟା ତାର ରାଗ ରଖିଥିଲା ନା କ'ଣ, ମୁଁ ସେଇଟା କହୁଛି। କନେଇ ବେହେରା ମୋ ଭେଣେଇ ହବ ସିଏ। ଆଗରୁ ଗଣ୍ଡଗୋଳ କିଛି ନାହିଁ ସାର୍। ହଁ, ରାତି 3ଟା ବେଳକୁ, ସେ 3ଟା ବେଳକୁ ସିଏ ରସି ପିଇବା ପାଇଁ ଡାକି ନେଲା। ତାଇ ସେ ଯିବନି ବୋଲିକି ଆମେ ସମସ୍ତେ ତିନି ଜଣ ଯାକ ମନା କରୁଛୁ, ଯାନା ଯାନା। ଆମେ ଫିଲ୍ମ ଦେଖୁଥିଲୁ ତ ଯାନା ଯାନା କହୁଥିଲି, ତାକୁ ଟାଣି ଘୋଷାରିକି ସାର୍ଟ ପିନ୍ଧେଇକି ନେଇଗଲା। ଖୋଜି ଖୋଜି ପାଇଲୁ ନାହିଁ ସାର୍, ସେ କୁଆଡ଼େ ଗଲା ଆଉ କେମିତି କ'ଣ କରିବୁ।
ତାଙ୍କ ଭେଣେଇ ଡାକିଲେ, ଆସ ରସି କିଣିଦେ ବୋଲି କହିକି ଡାକି ନେଇକି ଡାକିଲା, ଆସ ଯିବ ରସି ପିଇତେ ବୋଲି। ରସି ପିଇତେ କହିକି ଡାକି ନେଇକି ତାକୁ ଏଇ ଟୁଣ୍ଟି ମୁଣ୍ଟି କାଟି ଦେଇଛନ୍ତି ଆଉ।
କିଛି ସମୟ ପରେ ମିଥୁନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ି ଦୌଡ଼ି ଆସି ନିକଟରେ ଥିବା ଏକ ଘର ଭିତରେ ପଡ଼ିଯାଇଥିଲା। ଏହାକୁ ଦେଖି ପରିବାର ଲୋକେ ଧାଇଁ ଆସିଥିଲେ। ପରେ ସେଠାରେ ହିଁ ମିଥୁନର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣାକୁ ନେଇ ମୃତ ମିଥୁନର ବଡ଼ ଭାଇ ରସିକ ବେହେରା ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ କେସ୍ ନମ୍ବର 588/25ରେ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରଖିଛି ଯାଜପୁର ରୋଡ ପୋଲିସ। ଘଟଣାର ତଦନ୍ତ ଚାଲିଛି। ଖୁବ୍ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି।
ଦିଅର ହବ ସିଏ, ହେଉଛି ମୋ ନଣଦେଇ ଭାଇ ସିଏ। ଆମେ ରାତି 4ଟାରୁ ଉଠିକି ଫିଲ୍ମ ଦେଖୁଛୁ। ସିଏ ତାର ଆସିକି 3ଟା ବେଳେ ସିଏ କହିଲା, ଚାଲ ଟିକେ ଯିବା ରସି ପିଇତେ। ତାପରେ ଆମେ ମନା କରିବାରୁ ତାକୁ ଜୋର ଜବରି ସାର୍ଟ ପିନ୍ଧେଇକି ନେଲା। ସିଏ କହିଲା, ଆଉ ମୁଁ କହିଲି, ଏତେ ରାତିରେ ତୋତେ କିଏ ରସି ଦେବ ଆଉ ତୁ ତାକୁ କାହିଁ ଡାକି ନେଉଛୁ ବୋଲେ, ସିଏ କହିଲା, ଆଉ ତୋ ଦିଅରକୁ ମୁଁ କ'ଣ ମାରିଦେଉଛି? ମାରିଦେନେ ମାରିଦେବି। ସେମିତି କହିକି ସିଏ ତା ଡାକିକି ନେଲା। ସିଏ ତାର ସେ ତା ମୋ ନଣନ୍ଦକୁ ସିଏ ଆଗରୁ ବାହା ହେଇଥିଲା। ସେ ତାକୁ ସେମିତି କତା ବୁଡ଼ିଆ ଧରିଲେ, ସେ ତାର ଡରିକି ପଳେଇଲା, ଆଉ ଗୋଟେ ସ୍ୱାମୀ କଲା।
ତେବେ ମିଥୁନକୁ ମାରିବା ପଛରେ କହ୍ନେଇ କେବଳ ବଡ଼ ଭାଇ ସହ ବଚସା ନା ଆଉ କିଛି, ଯାହାର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।